ତ ଏଇଠି ଆଜି ଅନି ଭାଇର ହାତଟା ଅପରେସନ୍ ହେବ। ତ କାହିଁକି ହେବ, କ'ଣ ପାଇଁ ହେବ, ସେଇଟା ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ।
ନମସ୍କାର, ସୁଦଶା ବ୍ରତର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ଆଶା କରୁଛି ମୋ ପୁରା ପରିବାର ପୁରା ଆପଣମାନଙ୍କର ସବୁବେଳେ ଭଲ ଚାହିଁବା ସହିତ ଆମମାନେ ସମସ୍ତେ ଆଲୋ ସମସ୍ତେ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମା ଲକ୍ଷ୍ମୀର ଦୟା ଆପଣମାନଙ୍କ ଉପରେ ସବୁବେଳେ ଥାଉ। ମା ଲକ୍ଷ୍ମୀ ସବୁବେଳେ ଆପଣମାନଙ୍କୁ ଖୁସିରେ ରଖିଥାଉ, ଆପଣମାନଙ୍କର ପ୍ରତ୍ୟେକଟି ସିଚୁଏସନକୁ ସବୁବେଳେ ସଲ୍ଭ କରୁ। ତେଣୁ ଆଜି ହେଲା ରଶ୍ମିତା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆଜି ବହୁତ ବଢ଼ିଆ ଦେଖାଯାଉଛି ଆଉ ଏମିତି ସଜ ହେଲେ ନା ସେ ଭାରି ବଢ଼ିଆ ଦେଖାଯାଏ। ତାପରେ ତାର ସେ ରାତିରୁ ମ୍ୟାଚ୍ କରିକି ଚୁଡ଼ି ବୁଡ଼ି ଲଗେଇଛି, କିନ୍ତୁ ମୁଁ ଲଗେଇନି। ମୁଁ ମନେ କହିଲି ୟାକୁ ଲଗେଇଛି ତ ମୁଁ ଆଉ ଚେଞ୍ଜ କରିପାରିଲିନି। ତ ଆଜି ଆଉ ଚେଞ୍ଜ କରିହେବନି। ତେଣୁ ଆପଣମାନଙ୍କୁ କହି ରଖିବୁ, ଯଦି ଆପଣମାନେ ଚ୍ୟାନେଲ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ଦେଖିବେ, ଢେର ସାରା ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଭଲ ପାଇବା ଦେବେ। ଆମ ଦୁଇ ଯାଙ୍କୁ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳୁଛି। ତେଣୁ ଆମେ ଚାହିଁବୁ କି ଆପଣମାନଙ୍କର ଭଲ ପାଇବା ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏମିତି ଆମ ସହିତ ଥାଉ, ଆଉ ଆମ ବଣ୍ଡିଙ୍ଗକୁ ଆହୁରି ଷ୍ଟ୍ରଙ୍ଗ କରୁ, ଆହୁରି ଆଗକୁ ନଉ। ଆମ ଛୁଆମାନଙ୍କ ମାନେ ଆମଠୁ ମୁଁ ଚାହେଁ କି ମୋ ଛୁଆମାନେ ବି ସେମାନେ ବି ଆମଠାରୁ ଶିଖନ୍ତୁ କି ଦୁଇ ଯା କେମିତି ଚଳିବା କଥା, କେମିତି ରହିବା କଥା, କେମିତି ଦୁଇ ଜଣ ଦୁଇ ଜଣଙ୍କ ପ୍ରତି ତ୍ୟାଗ ରହିବା ଦରକାର। ତେଣୁ ବହୁତ ଜଣ ତ ବହୁତ କିଛି କମେଣ୍ଟ ବକ୍ସରେ କୁହନ୍ତି, ତେଣୁ ସେସବୁ କେବେ ଖାତିର ନ କରିକି ଆମେ ଦୁଇ ଜଣ ସବୁବେଳେ ଆମ ସମ୍ପର୍କକୁ ପୁରା ଭଲସେ ସମ୍ମାନ ଦେଇ ଆସିଛୁ ଆଉ ଉଭୟ ଉଭୟଙ୍କର ବହୁତ କେୟାର କରୁ। ସେଇଟା ପ୍ରତ୍ୟେକଟି ଡିଫିକଲ୍ଟ ଟାଇମ୍ ଗୁଡ଼ାକରେ ହିଁ ଜଣାପଡ଼ିଥାଏ। ଚାଲନ୍ତୁ ଦେଖନ୍ତୁ, ତା ପେଟଟା ଏବେ ଦିଶିଲାଣି, କୁନି ପେଟଟା ଏବେ କୁନି ପେଟଟା ଦିଶିଲାଣି। ସେ ବି ଲାତ ଫାତ ବି ମାରିଲାଣି ତା ଭିତରେ। ତେଣୁ ପ୍ଲିଜ୍ ଖାଲି ଏତିକି ଡାକୁଛି ଠାକୁରଙ୍କୁ କି ଆମର ଝିଅଟା ହଉ। ମୋତେ ବହୁତ ଜଣ କହୁଛନ୍ତି, ଟିକେ ଗୋଟେ ମିନିଟ୍, ଭାଇନା କଲ୍ କରୁଛନ୍ତି, କଥା ହେଇ କଥା ହେବା।
ଭାଇ ଫୋନ କରିଛନ୍ତି।
ତେଣୁ ବାସ୍ ଏତିକି ଚାହିଁବି ଆଉ କହି ରଖିବି, ଭିଡ଼ିଓକୁ ନିହାତି ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ରଶ୍ମିତାର ଚ୍ୟାନେଲର ନାଁ ହେଉଛି ରଶ୍ମିତା ସାହୁ ବ୍ଲଗ। ଯେଉଁମାନେ ଜାଣିନାହାନ୍ତି ତ ପ୍ଲିଜ୍ ଯାଆନ୍ତୁ, ଜଲ୍ଦି ଜଲ୍ଦି ତାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଗଲି କ'ଣ ଭିଡ଼ିଓ ବନଉଛି ସେଇଟା ଦେଖନ୍ତୁ। ଆଉ ରଶ୍ମିତା ମୋତେ କାଲି ଗୋଟେ ଜିନିଷ ଦେଖାଉଥିଲା, ନାନୀ ଦେଖ ଦେଖ, କ'ଣ ଲୋ ସେ ଆଇଡି ନା କ'ଣ ନାଇଁ, କ'ଣ ଆଇଡି ନା କହନା, ଆଇଡି ନା କହିଲେ ପ୍ରମୋଟ ହେଇଯିବ। ତେଣୁ ନାନୀ ଦେଖ, ଏମିତି ସେମିତି କମେଣ୍ଟ ଦେଇଛନ୍ତି। ସେ ତ ଯିଏ ପର୍ଟିକୁଲାର ଆମେ ଜାଣିଛୁ ନା ରଶ୍ମିତା, ଯିଏ ବି ଦଉଛି ଆମେ ତ ପର୍ଟିକୁଲାର, କାହିଁକିନା ତା ଭାଷା ଗୁଡ଼ା ଆମେ ଜାଣିଛୁ ନା। ତେଣୁ ସେ ଭାଷା ଗୁଡ଼ାକ ହିଁ ଆମେ କନେକ୍ଟ କରିପାରୁ କି ଇଏ ସେଇ ବୋଲିକା। ଆଉ ତା ସହିତ ଅଲଗା କିଛି ମାଧ୍ୟମ ଅଛି, କାହା ଆଇଡି କୋଉ କୋଉ।
ମାନେ ଏମିତି ଆଇଡି ଖୋଲୁଛନ୍ତି ନା ପାଟିରେ ବି ଧରି ହଉନି।
ତେଣୁ ମୁଁ ଖାଲି ଏତିକି ଚାହୁଁଛି କି ମା ଲକ୍ଷ୍ମୀ ତ ଏମିତି ସ୍ତ୍ରୀ ଲୋକଙ୍କ ଉପରେ କେବେ ବି ଦୟା କରନ୍ତିନି, କେବେ ବି ଦୟା କରନ୍ତିନି। ସେମାନେ ଲାଇଫ ଟାଇମ୍ ଫ୍ରଡ୍ କରିକି ହିଁ ବଞ୍ଚନ୍ତି ଆଉ ଫ୍ରଡ୍ କରିଥିବା ଜିନିଷ ବି ବେଶୀ ଟାଇମ୍ ରୁହେନି। ତେଣୁ ବାସ୍ ସେମାନଙ୍କୁ କେବେ ଭଗବାନ କରନ୍ତୁ କେବେ ସଦ୍ବୁଦ୍ଧି ସେମାନଙ୍କୁ ନ ମିଳୁ ଆଉ ସେମାନେ ଏମିତି ଲାଇଫ ଟାଇମ୍ ପୁରା ନିଜର ଖରାପ ଗୁଣଟାକୁ ଏମିତି ଦର୍ଶେଇ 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 ଯାଆନ୍ତୁ
ତାଙ୍କ ପାଖରେ କିନ୍ତୁ ଭଲ ଗୁଣ ବି ନଥାଉ।
ନା।
ଏମିତି ଠାକୁର କରନ୍ତୁ ତାଙ୍କ ପାଖରେ ଭଲ ଗୁଣ ଜମା ନ ଦିଅନ୍ତୁ।
ତେଣୁ ମୋ ରଶ୍ମିତା ବି ସେସବୁକୁ ଆଗରୁ ଟିକେ ରାଗୁଥିଲା, ଏବେ ଟିକେ ସହିବା ଶିଖିଗଲାଣି। ବୋଲେ ସହିବା ଶିଖିଲୋ। ତେଣୁ ଆମେ ତ ସେମାନଙ୍କ ଭଳିଆ ହେଇପାରିବାନି। ବାକି ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ ହେବ ଜଣା ନାହିଁ। ବାକି ଏବେ ତ ଆମେ ଗାଧେଇ ପାଧେଇକି ସମସ୍ତେ ଘର ଦ୍ୱାର କାଲିଠୁ ଚିତା ପଡ଼ିଯାଇଥିଲା ଆଉ ଗାଧେଇ ପାଧେଇକି ଏବେ ଆସିଯାଇଛୁ। ଆସିକି ଚାଲନ୍ତୁ ଯିବା ରୋଷେଇ ଘରକୁ। ମୁଁ ଯିବି ଠାକୁର ପୂଜା କରିବି, ଝୁଣା ଧୂପ ବହୁତ କିଛି କାମ ଅଛି, କରିସାରିବା, ତାପରେ ଆମମାନେ କଥା ହେବା। ତ ଏବେ ମୋତେ ରଶ୍ମିତା ଅଳତା ଟିକେ ଲଗେଇଦବ, ସେ ତ ଲଗେଇବନି, ମୋତେ ଲଗେଇଦବ। ସେଥିପାଇଁ ଆସିକି ଜଗିକି ଠିଆ ହେଇଥିଲା କି ନାନୀ ଚାଲ ମୁଁ ଅଳତା ଲଗେଇଦେବି, ତାପରେ ଯାଇ ପୂଜା କରିବ। ତ ସାନ ଯାହା ଥିଲେ ଏଇଟା ବହୁତ ଫାଇଦା, କିଛି ଅନେଇଥିବ ନାନୀଙ୍କର କ'ଣ ସେଇଟା। ଯଦି ସେ ଭଲ ସାନ ଯାହା ପଡ଼ିଗଲା, ଯଦି ସାନ ଯାହା ଭଲ ନ ପଡ଼ିଲା ମଲା, ସିଏ କାହିଁ ବାସିରେ ପଚାରିବ ଟିକେ। ମତେ ଡାକୁଛ କ'ଣ? କ'ଣ କରିବି? ଗଣ୍ଠି କରିବି ବ୍ରତରେ? ଯାଉଛି ଅଳତା ଲଗେଇଦେବି। ଅଳତା ଲଗେଇ ସାରିଲା ପରେ ମୋ ପାଦ ଦେଖେଇବି ଆପଣମାନଙ୍କୁ। ବହୁତ ଟାଇମ୍ ହେଲାଣି ଦେଖେଇନି ଆପଣମାନଙ୍କୁ ପାଦ ମୋର ନା ପୁରା ଯେଉଁ
ବହୁତ ଟାଇମ୍ ହେଲା ମୁଁ ଲଗେଇଦେଇନି।
ନା କେତେ ଦିନ ହେଲା ଲଗେଇନି,
ଏଇ କାମଟା ସକାଳୁ ଯଦି କରିଦେବ ଆଉ ମନ ଇଏ ହେଇଯାଉଛି, ଆଉ ମନେ ପଡୁନି।
ତାପରେ କାମ ଲାଗିଯାଉଛି। ଆଉ ଚାଲ ଲଗେଇଦେ, କଥା ହେବା।
ଯାଉଛି ଆକୁ ଲଗେଇ ଦେଇକି ଆସିବି, ତାପରେ ଘରେ ଆଉଥରେ
ତୁ ଭଲ ବ୍ରସରେ ଲଗଉଛୁ, ମତେ ଆସୁନି ବ୍ରସରେ।
ହଁ।
କ'ଣ ହେଲା? ତୁମ କ୍ଲଚରଟା ଆଣିଲୁ, ତତେ କହିଲି ଟିକେ ବାଥରୁମରୁ। ଦେଖନ୍ତୁ ଲକିକି ସଜବେଶ ଷ୍ଟାର୍ଟ। ଯିବୁ କିଲୋ ଆଜି? ମୁଁ ତ କୁଆଁରୀ ଜୀବନ ବିଷୟରେ ଗୋଟେ ବଢ଼ିଆ କବିତା ଲେଖିଛି।
କେତେବେଳେ?
ରାତିରେ କାଲି ଲେଖିଛି, ମୋ ମୁଣ୍ଡକୁ ଢୁକିଲା ଲେଖିଦେଲି। କବିମାନଙ୍କର କେତେବେଳେ ଠିକ ଠିକଣା ନାହିଁ, କେତେବେଳେ ତାଙ୍କ କୋବି ଫଳିବ।
କୋବି ତ ସବୁଦିନ ପଡୁଛି।
ମାନେ ମୁଁ ଯେତେବେଳେ ବାଥରୁମରେ ଥିବି, ମୋ ମୁଣ୍ଡକୁ ଏମିତି ଏମିତି ରଶ୍ମିତା କବିତା ଆସିବ, ଭଗବାନ ମୁଁ କାହିଁ ଖାତା ପେନ୍ ଆଣିଲିନି।
ଏବେ ନେଇକି ଯିବ।
ଆଉ ତାପରେ ସେଇଠୁ ନୁହଁ, ସେ ଭିତରୁ ଆଇଲା ପରେ କିଛି ମନେ ପଡ଼ିବନି, ଆଉ ମନେ ପଡ଼ିବନି।
ଆଉ ମନେ ପଡିବନି।
ନେଇକି ଯିବୁ।
ମାନେ ଏତେ ସୁନ୍ଦର ଭାବ ସହିତ ପୁରା ଛିଣ୍ଡୁଥିବ, ପଳେଇ ଆସେ।
ଦେଖନ୍ତୁ, ଏଇଟା ହେଲା ମୋ ପାଦ। ପ୍ରଭୁ ହେ, ପକଉନୁ, ପକାଇଲ। ମୁଁ ଦି ପଟ ଚୂଳ ପକେଇକି, ରଶ୍ମିତା, ଦି ପଟ ଚୂଳ ପକେଇବା କ'ଣ ଖାଲି ଛୋଟ ପିଲା ପକେଇବେ, ବଡ଼ ଲୋକ ପକେଇବେ ନା?
ଆଜ୍ଞା। ନା, ସେଟା ଛୋଟ ପିଲା ପକାନ୍ତି ତ, ସେ ପକେଇ କେବେ ପକାନ୍ତିନି, ସେଇଥିପାଇଁ କୁହନ୍ତି ଛୋଟ ପିଲା ପକାନ୍ତି।
ସିଏ ପକାନ୍ତି, କିନ୍ତୁ ଆଉ ଯିଏ ପକାଇବେ ସେ ସେମିତି ଦେଖିପାରନ୍ତିନି। ମୋତେ କେତେ କଥା କହିଥିଲେ।
ସେଇ କଥା କହିଲ, ସେ ପକାନ୍ତିନି, ହଁ, ସେଟା ଭଲ ଲାଗେନି। ଯିଏ ବହୁତ କହେ ସେ କିନ୍ତୁ ଭଲ ପକେଇ ଏମିତି ଏମିତି କରୁଥିବ, ମୁଣ୍ଡଟା ଭଲ ଟଙ୍ଗା ସକିଆ ଲଗେଇ।
ଲଗେଇଦେ ଭାଉଜ, ଅଳତା ଲଗେଇଦବ। ଦେଖନ୍ତୁ, ଇଏ ରହିଲା ମୋ ପାଦ, କେମିତି ଦେଖାଯାଉଛି କମେଣ୍ଟ କରିବେ। ତ ସେ ଆମର ସବୁ କ'ଣ ବ୍ରତ, ମା, ମୁଁ, ରଶ୍ମିତା, ତ ତିନି ଜଣଙ୍କର ତିନିଟା ବ୍ରତ ଏଇଠି ଥୁଆ ହେଇଛି। ଶନିପତ୍ର, ଦୁବ, ପଦ୍ମଫୁଲ ମୁଁ କାଲି ପକେଇଥିଲି। ଆଉ ଏଇଟା ସବୁ ମୋ ଠାକୁରମାନେ, ଆଉ ଇଏ ତ ମା। ଆଉ ଏତେ ମୋଟା ମୋଟା ବ୍ରତ ମା ଏଥର କିଣିଛ, ମୁଁ କେମିତି ଭର୍ତ୍ତି କରିବି ଏଥିରେ? ହବନି ତ।
ହାତରେ ଏମିତି ପିନ୍ଧିଥା, ପିନ୍ଧିକି ରଖିଦିଅ।
ହଁ। ହଁ।
ଆଉ ସରୁଆ ବ୍ରତ କରିଦେଲେ କେତେବେଳେ ଭର୍ତ୍ତି ହବ। ଅଛି ତ ସେଇ ବ୍ରତ ଅଛି ନା?
ହଁ, ସେ ଭିତରେ ବ୍ରତ ଅଛି।
ଆଉ ଯେମିତି ପିନ୍ଧିଦେଲେ କ'ଣ ଥୋଇବ, ଫୋପାଡ଼ିବନି ବ୍ରତ।
ନା ମ, ଫୋପାଡ଼ିବି।
ପୂଜା ଦେଇକି ଥୋଇବ।
ପୂଜା କରିଦିଅ, ପୂଜା କରିଦିଅ, ମୁଁ ଝୁଣା ଦେଇଦେବି, ତୋରଣ କରିଦେବି।
ତୋ ବାବା
ସାନ ସେ ଦୋକାନ ଟିକେ ପଳେଇଯିବା। ମା ଲକ୍ଷ୍ମୀ ଲୋ, ପୂଜା କରୁଛି ନାନୀ। ମା, ହୁଳହୁଳି ପକଉନ,
ପକେଇଲେ ଚଳିବ।
ପକଉନ। ନମସ୍ତୁତେ ମହାମାୟା ଶ୍ରୀପୀଠ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ର ମହାଶକ୍ତି ମହୋଦର ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନସ୍ଥିତେ ଦେବୀ ପରମ ବ୍ରହ୍ମସ୍ୱରୂପିଣୀ ପରମେଷ୍ଠ ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ଶତାମ୍ବର ଧରେ ଦେବୀ ନାନା ଅଳଙ୍କାର ଭୂଷିତେ ଜଗତ୍ସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଜହ ପଠତେ ଭକ୍ତିମାନରः ସର୍ବସିଦ୍ଧି ସମାପ୍ନୋତି ରାଜପୁନୋତି ସର୍ବଦାଃ। ଏକକାଳେ ପଠନିତ୍ୟ ମହାପାପ ବିନାଶ ତ୍ରିକାଳ ପଠନିତ୍ୟ ଧନ୍ୟ ଧନ୍ୟ ସମନିତଃ। ତ୍ରିକାଳ ପଠନିତ୍ୟ ମହାଶତ୍ରୁ ବିନାଶକ ମହାଲକ୍ଷ୍ମୀ ଭବେ ନିତ୍ୟ ପ୍ରସନ୍ନ ବରଦା ଶୁଭ। ତ ଆସନ୍ତୁ, ଏବେ ପୂଜା ଅର୍ଚ୍ଚନା ସବୁ ଶେଷ, ଆଉ ଏବେ ବ୍ରତ ଲଗେଇବା। ରଶ୍ମିତା, ଆରେ ବ୍ରତ ଲଗେଇବ କେବେ? ତ ମା ଲଗେଇ ସାରିଲେଣି। ତ ମା ଏଥର ବହୁତ ମୋଟା ସାଇଜ ବ୍ରତ କରିଦେଇଛନ୍ତି ନା, ତ ମୁଁ ୟା ଭିତରେ ଭର୍ତ୍ତି କରିପାରିବିନି। ଟିକେ ସରୁ ବ୍ରତ ହେଇଥିଲେ ମୁଁ ୟା ଭିତରେ ଭର୍ତ୍ତି କରିଦେଇଥାନ୍ତି। ତ ମୁଁ ଏ ବ୍ରତଟା ଆକ୍ଚୁଆଲି ଏଇ ସବୁ ଏଇ ଯୋଉ କରିକି ବ୍ରତ ଏମିତି ଲଗେଇବା, ମୁଁ ମୋ ନଣନ୍ଦଠୁ ଦେଖିଥିଲି। ଏବେ ତ ମୋ ନଣନ୍ଦ ଆଉ ଗୋଟେ ନୂଆ ଡିଜାଇନ ଲଗେଇଛି, ଯୋଉଟାକି ଚୁଡ଼ି ସିଷ୍ଟମ ହେଇଯାଇଛି, ଚୁଡ଼ି ଭିତରେ ବ୍ରତ ରହିବ ପୁରା। ଆଉ ଏଇଟା ଆକ୍ଚୁଆଲି ଲଗାନ୍ତି କ'ଣ କି ବ୍ରତର ପାଣିଟା ଗୋଡ଼ରେ ପଡ଼ିବନି ବୋଲି ଲଗାନ୍ତି। ତ ମୁଁ ଦେଖିଛି ବହୁତ ଜଣ ବି ଏଠି ଲଗାଉଛନ୍ତି ବ୍ରତ, ତେଣୁ ସେଠି ଏଠି ଜମା ଲଗେଇବେନି। ଏଠି ଆକ୍ଚୁଆଲି ଲଗେଇବା କଥା ନୁହଁ, କାହିଁକିନା ଏ ପାଣିଟା ପଡ଼ିବ ନା ଗୋଡ଼ରେ, ତ ସେଥିପାଇଁକା। ତେଣୁ ବ୍ରତଟାକୁ ସେଇଥିପାଇଁ ଏଇ ଭିତରେ ମୁଁ ରଖିଦେଇଛି। ଫୁଲ ଲଗେଇଦେ, ଫୁଲ, ଦୁବ, ମୁଣ୍ଡିଆ ମାରିଦେ। ମା ଲକ୍ଷ୍ମୀ, ତୋ ଦୟାରୁ ସବୁବେଳେ ଅନ୍ନ ଶାଗ ମିଳୁଥାଉ, ଆଉ କିଛି ଲୋଡ଼ା ନାହିଁ। ଦେଖନ୍ତୁ, ହେଇଗଲା। ତା ସହିତ ଆପଣମାନଙ୍କୁ ଯେଉଁମାନେ ମୋର ଗୁରୁଜନ ଅଛନ୍ତି, ତ ସେମାନଙ୍କୁ ମୋର ନମସ୍କାର, କି ଆପଣମାନେ ଆଶୀର୍ବାଦ କରନ୍ତୁ କି ଆପଣଙ୍କର ଏଇ ସାନ ଭଉଣୀଟି, ସାନ ଝିଅଟି ପୁରା ପରିବାର ସହିତ ସବୁବେଳେ ସେ ଖୁସିରେ ଥାଉ, ବାସ୍ ଏତିକି ଚାହେଁ।
ତ ଦେଖନ୍ତୁ, ଗୋଟେ ଆଚ୍ଛା ଖାସା ମୁଣ୍ଡିଆ ଦେଖାଯାଉଛି। ହଉ, ସବୁବେଳେ ଖୁସିରେ ଥା, ଆଉ କିଛି ଦରକାର ନାହିଁ।
ହାଇ କରିଦେଲୁ, ନମ ନମ। କୋଉ ବାଟରେ ଫୁଟି ପିଇଦେଲୁ ଦେଖି ଦେଖି, କୋଉ ବାଟରେ ମୋ ପୁଅ ଫୁଟି ପିଇ ଦେଇଛି ଦେଖି, କୋଉ ବାଟରେ ଫୁଟି ପିଇ ଦେଇଛି ମୋ ଧନ, ଏମିତି ପିଇ ଦେଇଛି। ଏଇଟା ମୋ ଜୀବନ, ଏଇଟା ମୋ ସମ୍ପତ୍ତି, ଏଇଟା ମୋ ହୃଦୟ, ଏଇଟା ମୋର ସବୁ କିଛି। ବାବା ଟାଟୁ ବାବା, ବାପା ଆହାର ନେବ। ତ ଦେଖନ୍ତୁ, ଅନିଲଟି ମୋର ଯାଉଛି ଆହାର ଦେବା ପାଇଁ। ଆଉ ମୋ କୁକୁର 24 ଘଣ୍ଟା ଲାଖିକି ରହିଥିବ।
ମାନେ
ତ ଆମେ ମାନେ ଏବେ, ଆମେ ମାନେ ନୁହେଁ, ଲକି ତ ମା ଲକି କହି ଯାଇଥିଲେ କି ଲକି ଲକି ଟିକେ ସୁନ୍ଦର ଦେଖାଯାଉଛି ଆଜି। ଅନେଇଦେଲେ ଟିକେ।
ହାଏ।
ହସରୁ ତାର ଗୋଲାପ ଝରେ ମୁଣ୍ଡରୁ ମୋର ଅଙ୍କୁଣି,
ନାହିଁ ମୋ ମୁଣ୍ଡରେ ମୁଁ
ସାନ ଭାଉଜ ତୋର ପରା ସୁଧ ଗୋଟିଏ ରଙ୍କୁଣି।
ଏ ବୋ।
ତ ଏପଟେ ଲକି ଦେଖିପାରୁଥିବେ, ଏଠି ଶାଗ ଆମର ଆଜି, ଏଇଟା ଲକି କୋଶଳା ଶାଗଟି, ଧଳା କୋଶଳା ନା। ତ କୋଶଳା ଶାଗ ଆମ ଗାଁକୁ ଆକ୍ଚୁଆଲି ସବୁ ପରିବା ଶାଗ ଫାଗ ସବୁ ବିକ୍ରି ଆସୁଛି, ତ ସେଥିପାଇଁ ମା ସକାଳୁ ରଖିଦେଉଛନ୍ତି। କେତେବେଳେ ମୁଁ ହବୁଡ଼େ ବଳିଲେ ବି ମୁଁ ରଖିଦିଏ। ତ ଆଜି ହେଲା ଶାଗ ଖରଡ଼ା ହବ, ଡାଲମା ହବ, ଅରୁଆ ହବ, ଠାକୁରଙ୍କ ପାଖରେ ଭୋଗ ଲାଗିବ ନା, ଲକ୍ଷ୍ମୀଙ୍କ ପାଖରେ ଆଜି ଭୋଗ ବି ଲାଗିବ।
ସେଇଠି ମୁଁ ବଇଛି। ଏ ମୋ ପାଖରେ ଭୋଗ, ମୋ ପାଖରେ ଭୋଗ ଲଗେଇବା।
ଲକ୍ଷ୍ମୀପ୍ରିୟା ଏକ ଚୁପ୍, ଏମିତି କହନ୍ତିନି, ଲକ୍ଷ୍ମୀପ୍ରିୟା ତୁ ତ ଲକ୍ଷ୍ମୀପ୍ରିୟା।
ଗୁରୁବାର ଜନ୍ମ ଅଛି।
ହଁ, ଜନ୍ମ ହେଇଛି ନା ଗୁରୁବାରରେ ନା। ସତରେ ଲକିଟି ମୋର ଭାରି ଭଲଟେ। ସେ ଜନ୍ମ ହେଲା ପରେ ତାଙ୍କ ଘରେ ସବୁ ଆକ୍ଚୁଆଲି ଧୀରେ ଧୀରେ ଇମ୍ପ୍ରୁଭ୍ ହେଇଛି। ଏବେ ତ ଲକି ଘର ଛାତ ପକ୍କା ଘର କରିସାରିଲେଣି। ଏଇ ଫୁଲରେ ନା ପେଡ଼ି ପେଡ଼ିକା ଫୁଲ, ଏଇଟା ଦେଖନ୍ତୁ, ପେଡ଼ି ପେଡ଼ିକା ଫୁଲ। ଏ କ'ଣ ଦିଶୁନି ତ ଭଲରେ, ଉଡ଼େଇକି ଲଗା ଟିକେ ଲଗେଇବୁ ଯଦି। ତ ମୋତେ ରଶ୍ମିତା ଲଗେଇ ଦେଇଛି, ଫିର୍ ବି ମୋତେ ଭଲ ଲାଗେ ଏଇ ପେଡ଼ି ପେଡ଼ିକା ଫୁଲରେ କରିବା ପାଇଁ, କୁଟେଇବା ପାଇଁ। ମା, ଇଏ କ'ଣ
ଛାଟିକି ଲଗେଇବା ନା।
ଛାଟିକି?
ହଁ।
ଆଚ୍ଛା, ଦେଖନ୍ତୁ ଏମିତି ଲାଗେ। ଆପଣମାନେ ତ ଜାଣିଥିବେ, ନର୍ମାଲି ସମସ୍ତେ ଜାଣିଛନ୍ତି।
ତୁ ଲଗେଇବୁ?
ପେଡ଼ି ପେଡ଼ିକା ଫୁଲରେ ବହୁତ ହି ସୁନ୍ଦର ଦେଖାଯାଏ, ଡିଜାଇନ୍ ବି ବହୁତ ବଢ଼ିଆ ଭଲ ଲାଗେନି?
ମତେ ଏମିତି ଭଲ ଦେଖାଯାଏ। ହୁଁ, ମୁଁ ଏମିତି ଲଗାଏ।
ଦେଖନ୍ତୁ, ମୋ ପାଦକୁ ଯାତ୍ରା କରିଦେଲି,
ନା, ଭଲ ଦେଖାଯାଏ ଯାତ୍ରା।
ଭଲ ଦେଖାଯାଉଛି ନା?
ହୁଁ।
ତ ଲକି କହୁଛି ବ୍ଲାଉଜ ଭଲ ଦିଶୁଛି ବୋଲି।
ଏମିତି ଲଗେଇଲେ ଭଲ ଲାଗେ।
ଅଳତାଟା ଆକ୍ଚୁଆଲି ଯେତେ ବି ଭଲ ମାନେ ଇଏ କରିକି ଲଗେଇଲେ ବହୁତ ସୁନ୍ଦର ଦେଖାଯାଏ ପାଦ।
ଯେତେ ଡିଜାଇନ କରିକି ଲଗେଇ ପାରିବ।
ସୁନ୍ଦର ଦେଖାଯାଉଛି। ସେଟା ଲକି ପାଦ, ଲକି ଲଗାଉଛି। ରଶ୍ମିତା ଭାଉଜ ତ ଲଗେଇବନି ଆଉ।
ତାଙ୍କର ଏ
ଏ ଢାଳା, ସବୁ କଥାରେ ଅଗଲ ଟିପିଆ ପିଲା ଇଏ।
ସେ କହୁଛି ମୁଁ ଲଗେଇବି।
ତୋ ବାପା ଖାଉଛି, ଯା ଖାଇବୁ ଯା, ତୋ ବାପା ଖାଉଛି, ଯା ଖାଇବୁ, ଯାଉନୁ, ତୋ ବାପା ଖାଉଛି। ଦେଖନ୍ତୁ, ଅଳତା ଲଗେଇବ ବୋଲି ଏକା ଜିଗିରି କରିକି ଗୋଟେ ପଟା ଲାଗିଲା, ହେଇପାରିବନି। ଆହୁରି ତାର ପେଡ଼ି ପେଡ଼ିକା ଫୁଲରେ ତା ପାଦରେ ପେଡ଼ି ପେଡ଼ିକା ଫୁଲ। କଣ ରାଗୁଛୁ?
ତମେ ତାକୁ କାହିଁ ରାଗୁଛ?
ଢାଇ ଭାରି ଢାଇ ଦଉଛୁ। ଓହ, ମୋ ପୁଅର ପାଦ କେତେ ସୁନ୍ଦର ଦେଖାଯାଉଛି, ବଢିଆ ଦିଶୁଛି ଲୋ ମୋ ପୁଅ ପାଦ। ସବୁଆଡ଼େ କରିଦେ ତା ପାଦ, ତା ପାଦ ଯାକ କରିଦେ, ମୋ ପୁଅର ପାଦ କରିଦେ। ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି 12ଟା। ବାବୁ ଆସିକି ସ୍କୁଲରୁ, ରୋଷେଇବାସ ଆମର ସବୁ ଫିନିଶ୍। ତ ମୁଁ ଏବେ ଆପଣମାନେ ଦେଖିବେ, ଏବେ କହିବେ କି ଦିଦି କୁଆଡ଼େ ବାହାରିଲେ। ତ ଏଇ ଶାଢ଼ୀଟା ମ୍ୟାକ୍ସିମମ୍ ପିନ୍ଧିକି ପଳାଉଛି ନା, ତ ବାହାରେ ରହୁଛି ବୋଲି ଏଇଟା ପିନ୍ଧିକି ପଳାଉଛି। ଆକ୍ଚୁଆଲି ଆମେ ମନ୍ଦିର ଆକ୍ଚୁଆଲି 2 ଡେଜ୍ ହେଲାଣି ମୁଁ ଭାଇନାଙ୍କ ସେଥିରେ ଲଗେଇଲାଣି କି ଅନେକ ଟିକେ ହସ୍ପିଟାଲ ନିଅ। ତ କ'ଣ କାରଣ ପାଇଁ ଆମେ ହସ୍ପିଟାଲ ଯିବୁ ସେଠି ତ ଆପଣ ଗଲେ ହସ୍ପିଟାଲରେ ଦେଖିପାରିବେ। ତ ସକାଳୁ କହିଲା ଯିବିନି, ତ ସେ ବିଷୟରେ ଆସିଲେ ଆମେ କଥା ହେବା। କିନ୍ତୁ ଆମ ମନ୍ଦିର ବାହାରିଲା ପୂର୍ବରୁ ରଶ୍ମିତା ଯେମିତି ଶୋଧିଲା, ସେଠୁ ହସ୍ପିଟାଲ ଏବେ ବାହାରିଲା ଯିବା ପାଇଁ। ତ ଚାଲନ୍ତୁ ଗଲେ ଦେଖିବା ହସ୍ପିଟାଲ ହବ। ଆଜି ଯେହେତୁ ସୁଦଶା ବ୍ରତ ଅଛି, ମୁଁ କହିଲି ମୋ ମାଆକୁ ଟିକେ ମୁଁ ଦେଖି ଦର୍ଶନ କରିଦେଇ ଆସେ, କାହିଁକିନା ମାଆକୁ ମୁଁ ନା ରାତିରେ ସୁନ୍ଦର ସ୍ୱପ୍ନ ଦେଖିଛି। ମାଆକୁ, ମାଆର ଦୁଇଟା ପାଦ ଦେଖିଛି ଯେଉଁଥିରେ ବହୁତ ସୁନ୍ଦର ଝୁଣ୍ଟିଆ ଲାଗିଛି। ଆପଣ ଏଠିକି କାହିଁ ଆସିଛନ୍ତି? କହିଲେ ତୁ ଏଠିକି ଆସିବୁ ନା, ସେଥିପାଇଁ ମୁଁ ଆଗରୁ ଆସିକି ଏଠି ଜଗିକି ବସିଛି। ତ କେଉଁ ଜାଗା ସେଇଟା ମୁଁ ଜାଣିନି, କିନ୍ତୁ ପାଦ ଦେଖୁଛି, ମୁହଁ ଦେଖିପାରୁନି। ଦେଖୁଛି ବହୁତ ସୁନ୍ଦର ପାଦ। ତେଣୁ ତୁ ଏଠିକି ଆସିବୁ ବୋଲି ମୁଁ ଆଗରୁ ଜଗିକି ବସିଛି। ତେଣୁ ମୁଁ ସେଥିପାଇଁ କହିଲି କି ଆଜି ମୋ ମା ମାନେ ମୁଁ ଯେତେବେଳେ ବହୁତ ଟାଇମ୍ ହେଲାଣି ମନ୍ଦିର ଯାଇନଥାଏ ନା, ମୋତେ ଏମିତି ସାରା ସ୍ୱପ୍ନ ଆସେ। ତ ମୁଁ କହିଲି କି ଯାଏ ମାଆକୁ ଟିକେ ଦର୍ଶନ କରିଦେଇ ଆସେ, ଆଜି ସୁଦଶା ବ୍ରତଟା ଅଛି। ତେଣୁ ସେପଟେ ଦର୍ଶନ କରିବାକୁ ଯିବି। ତ ସେଇପଟେ କାଳେ ଅନେକ ନେଇଯିବୁ, ସେଇପଟେ ହସ୍ପିଟାଲରେ ତାକୁ ଟିକେ ହାତର ଅପରେସନ୍ ହେବ। ଆପଣମାନେ ଦେଖିପାରିବେ ଅନି ହାତର ଅପରେସନଟା ଆଜି ହେବ। ତ କେମିତି ହେବ ସେଇଟା ତ ମୁଁ ଜାଣିନି, ମୁଁ ଦେଖିପାରେନି ସେସବୁ। ବାକି ଯଦି ହେବ ଆପଣଙ୍କ ଭିଡ଼ିଓ କଲେ ନିହାତି ଦେଖେଇବି। କିନ୍ତୁ ମୁଁ ହସ୍ପିଟାଲ ଯିବ ସେଥିପାଇଁ ବହୁତ ତା ସହିତ ଯୁକ୍ତି ତର୍କ ସକାଳୁ, ମୁଁ ଯିବିନି, ମୋର କିଛି ହେଉନି, ଏମିତି ହେଇକି। ତ ମୁଁ ସବୁବେଳେ କହିକି ଛୋଟ ଛୋଟ ରୋଗକୁ ଆମେ ନେଗ୍ଲେକ୍ଟ କରେ ନା, ସେ ବହୁତ ବଡ଼ ହେଇଯିବ।
ଚାଲନ୍ତୁ, ମୁଁ ଗଲେ ତ ଦେଖାହେବା। ତେଣୁ ଚାଲ ଯିବା ଫାଷ୍ଟ। ଦେଖନ୍ତୁ, ଭାଇନାକୁ ନେଇକି ଆମେ ହସ୍ପିଟାଲ ଯାଉଛୁ। ଭାଇନାଟିର ହାତଟି ଆଜି ଅପନୟନ ହବ, ଅପନୟନ। ସେଠି ତା ଭାଇ ଗାଡ଼ି ରେଡ଼ି କରିକି ଠିଆ କଲେଣି। କାଳୁ ଖାଇ ଦେଇଥିବ ସମସ୍ତେ ମୁଁ ଆସିଲା ବେଳକୁ। ତ ସକାଳୁ ମୁଁ କାଳୁକୁ ଉପମା ରସଗୋଲା ଦେଇ ଦେଇଥିଲି ଗୋଳେଇକି, ସେ ଖାଇ ଦେଇଛି। ଆସ, ଚାଲ ଯିବା। ବାବୁକୁ ସିନା ମୁଁ ଜନ୍ମ ଦେଇଛି, କିନ୍ତୁ ତା ବାଦ ମୋର ତିନିଟା ଚାରିଟା ପୁଅ ପାଇଁ ଗୋଟା ଗୋଡ଼େଇ ଗୋଡ଼େଇ ଆଇଲାଣି। ତେଣୁ ଚାଲନ୍ତୁ, ଆମେ ଆସିଲୁ। ସେଇ କାମ କରିବି ଟାଇମ୍ ଆସିକି ଦୁନିଆ ହେଲାଣି। ଭାଇନା କହୁଛି, ସିଏ ତ ମନା କଲା। ଆରେ ତା କଥାରେ ଗୋଟେ କଥା, ସିଏ କ'ଣ ଜାଣିଛି ତା ଦେହ ମୁଣ୍ଡ ଖରାପ ହେଉଛି, କ'ଣ ହବ ପ୍ରୋବ୍ଲେମ୍ ଆଗକୁ, ସେ ଚିନ୍ତା ଅଛି ତାର। ଦେଖନ୍ତୁ, ଏଇଠି ବସିଛି ଦି ଭାଇ ଯାକ ସେମ୍ ଗଞ୍ଜି ପିନ୍ଧି ଯାଇନ୍ତି। ଉଦ୍ଧବଟିଏ, ଗୋଟିଏ ଉଦ୍ଧବଟି ଭାଇନ। ସିଏ ତ ଆଜି ପର୍ଯ୍ୟନ୍ତ ପିଲା, ସିଏ କ'ଣ ପିଲା ଚଳେଇବ। ମାନେ ଏବେ ପହଞ୍ଚିଗଲୁ ହସ୍ପିଟାଲରେ। ତ ଚାଲନ୍ତୁ ଯିବା, ଦେଖିବା ତା ହାତ କ'ଣ ହେଉଛି କ'ଣ ନାହିଁ। କହିସାରିଲିଣି ଆପଣମାନଙ୍କୁ।
ତ ଆପଣମାନଙ୍କୁ ଏଇଠି ଗୋଟେ କଥା ମୁଁ ସେୟାର କରୁଛି, ମୋତେ ବହୁତ ଖୁସି ଲାଗେ ଏଇ ହ୍ୟାଣ୍ଡ ୱାଶ୍ ପାଖକୁ ଯିବା ପାଇଁ। ଯେଉଁ ଯେତେବେଳେ ହସ୍ପିଟାଲ ଯାଇଥାଏ, ମିନିମମ୍ 8ରୁ 10 ଥର ମୁଁ ଆସିବା ଭିତରେ ହାତ ହ୍ୟାଣ୍ଡ ୱାଶ୍ କରି ପକାଏ। ଆଉ ସେଇ ଭିତରେ ଭାବେ କି ଏ କେମିତି ଜାଣୁଛି ତା ପାଖକୁ ହାତ ଯାଉଛି ବୋଲି। ତ ଆପଣମାନେ କ'ଣ ଫିଲ୍ କରିବେ ମୁଁ ଜାଣିନି, କିନ୍ତୁ ମୋର ଘରେ ଆଣିକି ଲଗାଇବା ପାଇଁ ଇଚ୍ଛା, କିନ୍ତୁ ଭାଇନା ଜମା ବି ଆଣୁନାହାନ୍ତି।
ତ ମୁଁ ମୋର ମୂର୍ତ୍ତି କିଣା ଚାଲିଛି, ତ ମୋ ପାଇଁ ସମସ୍ତେ ବାହାରି ପଡୁଛନ୍ତି ବାର୍ଗେନିଂ।
ଠିକ ଅଛି, ଦଉଛି।
ଟୋଟାଲ ମୁଁ କେତେ ଟଙ୍କା ଦେବି ମୋତେ କୁହନ୍ତୁ।
କିନ୍ତୁ ଏଇନା ମୋଟାକୁ ଆଉ ଏଇଟା ମାପିବା। ମାପିଲା, ହଁ, ମାପ ଯା ଆଣ ତମେ ସମସ୍ତେ ମାପୁଛି।
ନାଇଁ ନାଇଁ, ନିଅନ୍ତୁ, 50 ଟଙ୍କା ନେଇଯିବ।
ନାଇଁ, ମାପ୍ୟ। ଆରେ ଅଛି, ସେ ଦେଖିବ, ଜଣା ପଡିବ ତମକୁ।
ଆଚ୍ଛା,
କଣ ମୁଁ ମିଛ କହିବି?
ତ ମୋ ପାଇଁ ପୁରା ବାହାରି ପଡୁଛନ୍ତି ସମସ୍ତେ।
ମହଳ ହେଇଗଲା ଦେଇକି।
ହଉ, କିଛି ନାହିଁ, କିଛି ନାହିଁ, ଦେଖିବା।
ଆଣ ସରସ୍ୱତୀ।
ତ ସମସ୍ତେ ମୋ ବ୍ଲଗ୍ ଦେଖନ୍ତି ନା, ତ ରୋଡ଼ ମଝିକି ସମସ୍ତେ ପଳେଇ ଆସିଲେ। ନା ନା, ଏତେ ପଇସା ନୁହଁ, ଏତେ ପଇସା ନୁହଁ। ବହୁତ ସାରା ମାନେ ଠିକ୍ ରେଟ୍ରେ ମୋ ପାଇଁ ଆରେଞ୍ଜ କରିଦେଲେ, ଆଉ ଯେଉଁଟାକି ବହୁତ ହି ଖୁସି ଲାଗିଲା। ଏସବୁ ଆପଣମାନଙ୍କ ପାଇଁ ସମ୍ଭବ ହେଇପାରୁଛି, ତେଣୁ thank you. ମାନେ ୱାନ୍ସ ରୋଡ଼ରେ ଠିଆ ହେଲେ ମାନେ ନା ସମସ୍ତେ ପାଖକୁ ପଳେଇ ଆସୁଛନ୍ତି, କହୁଛନ୍ତି ଭାଉଜ ଆମେ ଆପଣଙ୍କର ବଡ଼ ଫ୍ୟାନ୍, ମୋ ବୋଉ ଆପଣଙ୍କ ଭିଡ଼ିଓ ଦେଖନ୍ତି, ମୋ ଭାଉଜ ଆପଣଙ୍କ ଭିଡ଼ିଓ ଦେଖନ୍ତି, ଯେଉଁଟାକି ବହୁତ ହି ଖୁସି ମିଳେ, ଶାନ୍ତି ମିଳେ। ଆଉ ସତରେ ଗୋଟେ ଚିହ୍ନା ମୁହଁ ହେଇଗଲା ପରେ ନା ଅଟୋମେଟିକ୍ ସମସ୍ତଙ୍କର କିଛି ଗୋଟେ ସପୋର୍ଟ ନିହାତି ଆସେ, ସେଇଟା ରିଅଲ୍ ଲାଇଫ୍ରେ ବି ଆସେ, ଆଉ ଯେଉଁଟାକି ମୋତେ ମିଳୁଛି ଏବେ, ବହୁତ ଖୁସି ଲାଗୁଛି। Thank you. ଆସନ୍ତୁ ଆସନ୍ତୁ, ଆସୁନ। ତ ଫାଇନାଲି ମୁଁ ଆସିକି ରାମଚଣ୍ଡୀ ପହଞ୍ଚି ଯାଇଛି, ଆଉ ଆସୁ ଆସୁ ଦେଖିପାରୁଥିବେ ମୋତେ କେତେ ସାରା ଭଲ ପାଇବା ମିଳୁଛି। ତେଣୁ ଭାଇଟି ମୋର ବହୁତ ଏକ୍ସାଇଟେଡ୍ ଅଛି।
ବହୁତ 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 ବଡ଼ ଫ୍ୟାନ୍ ଦିଦିଙ୍କର। ମୁଁ ଦିଦିଙ୍କର ବହୁତ ସବୁ ଭିଡ଼ିଓ ଦେଖିଦେଇଛି କହିଲେ ଚଳେ, ସବୁ ଭିଡ଼ିଓ ଦେଖିଦେଇଛି ମୁଁ, ମୋର ପୁରା ଫ୍ୟାମିଲି ସମସ୍ତେ ଆମେ ଦିଦିଙ୍କର ବହୁତ ବଡ଼ ଫ୍ୟାନ୍।
ତେଣୁ ଯାହା ବି ଆଜି ସବୁ ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ପାଇଁ ବାସ୍ ଆପଣମାନଙ୍କ ସହିତ ଏମିତି ଗୋଟେ ଗୋଟେ ମୁହୂର୍ତ୍ତର ଭିଡ଼ିଓ ଲାଇଫ୍ ଟାଇମ୍ ମୋତେ ବହୁତ ଇନ୍ସପାୟାର କରିବ ଆଗକୁ ଯିବା ପାଇଁ। ଆଉ ଭାଇଟି ମୋର, ଦିଦି ମୁଁ ଆଗେ ଭିଡ଼ିଓରେ ଟିକେ ଆସିବି।
ମୁଁ ପପୁଲାର ହେଇଗଲି ସତରେ, ଆପଣ ଭିଡ଼ିଓ ଦେଖିକି ମୁଁ ପୁରା ପପୁଲାର ହେଇଗଲି।
ବହୁତ ଖୁସି ଲାଗିଲା ଆପଣମାନଙ୍କ ସହିତ ଦେଖା ହେଇକି।
ଆମକୁ ବି ବହୁତ ଖୁସି ଲାଗିଲା। ଆମେ ଜାଣିନଥିଲୁ ଯେ ଆପଣ ଭିଡ଼ିଓରେ ଯେତିକି ଦେଖାଯାଉଛନ୍ତି, ରିଏଲି ଆହୁରି ସୁନ୍ଦର ଦେଖିବା ପାଇଁ, ଆହୁରି ଗର୍ଜିୟସ୍। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ରିଏଲି ଆସିକି ଥରେ ଦେଖିକି ଯାଆନ୍ତୁ, ସମସ୍ତେ ଦେଖିକି ଯାଆନ୍ତୁ, ସେ ଆହୁରି ସୁନ୍ଦର, ଆହୁରି ଗର୍ଜିୟସ୍ ଦେଖିବା ପାଇଁ।
ଦୁଷ୍ଟଟା। ତେଣୁ ଚାଲନ୍ତୁ, ମୁଁ ଦେଖା ହେଇକି ତ ବହୁତ ମତେ ଭଲ ଲାଗିଲା, ଖୁସି ଲାଗିଲା।
ଘରକୁ ଆସନ୍ତୁ, ଆମ ଘରକୁ ଯେମିତି ହେଲେ ଆସନ୍ତୁ, ଥରେ ହେଲେ ବି ଆସନ୍ତୁ, ଆମ ଘର ଲୋକ ଦେଖି ଆପଣ ଆହୁରି ଖୁସି ହେବେ।
କାର୍ତ୍ତିକ ମାସ ସରିଯାଉ, କାର୍ତ୍ତିକ ମାସ ସରିଯାଉ ଯିବି, କାରଣ ଆଇଁଷ ମାଇଁଷ ଖାଇପାରିବିନି ଏବେ କାର୍ତ୍ତିକ ମାସରେ।
ଇନଭିଟେସନ ରହିଲା, ନିଶ୍ଚିତ ଆସିବେ।
ସେଥିପାଇଁ ମୁଁ କାହା ଘରକୁ ବି ଯାଇନି। ସମସ୍ତେ ଡାକିଛନ୍ତି, ମୁଁ କହିଲି ଗଲେ ମୁଁ କାହା ଘରେ ଆଇଁଷ ଖାଇପାରିବିନି, କାହିଁ ଯିବି, ସାଧା ବି ଖାଇପାରିବିନି। ତେଣୁ ବହୁତ ଜଲ୍ଦି ଯିବି। Thank you.
Thank you.
Ramchandi ଆସି ପହଞ୍ଚିଗଲୁ, ଆଉ ଅନେଇକି ହସ୍ପିଟାଲରୁ ନେଇକି ଫେରିବା ଟାଇମ୍ରେ ତ ବିକ୍ରି ହେଉଥିଲା ଏଇଗୁଡ଼ାକ। ତ ମୁଁ ଏଇ ଦେଖନ୍ତୁ ଦୁଇଟା ହାତୀ କିଣିକି ଆଣିଛି, ଯେଉଁଗୁଡ଼ା ବହୁତ ହି ସୁନ୍ଦର ହେଇଛି ହାତୀ ଦୁଇଟା। ତା ସହିତ ବଜରଙ୍ଗବାଲି, ଗୋଟେ ବଜରଙ୍ଗବାଲିଙ୍କୁ ନେଇ ଆସିଛି, କୃଷ୍ଣ ଠାକୁରଙ୍କୁ ନେଇ ଆସିଛି, ଆଉ ଇଏ ଲାଫିଂ ବୁଦ୍ଧ, କେତେ ସୁନ୍ଦର ହସ। ତ ଦେଖନ୍ତୁ, ଆପଣମାନେ କମେଣ୍ଟ କରିବେ କେମିତି ଲାଗୁଛି। ମୁଁ ସଜେଇ ସାରିଲେ ଆପଣମାନଙ୍କୁ ଦେଖେଇବି କି କେମିତି ଦେଖାହେଉଛନ୍ତି। ବହୁତ ବଢ଼ିଆ ହେଇଛନ୍ତି।
ବହୁତ ସୁନ୍ଦର ଲାଗୁଛନ୍ତି। ଗୁଡ୍ ଇଭିନିଂ ଆପଣମାନଙ୍କୁ। ଆଉ ମନ୍ଦିରରୁ ଆସିଲା ପରେ ଆପଣମାନଙ୍କୁ ଯାହା ସବୁ ଆଣିଥିଲି ଦେଖେଇଥିଲି। ତ ତାପରେ ଆମେମାନେ ଆଉ କଥା ହେଇନେ, ମୁଁ ଖାଇଲୁ ଅରୁଆ ଡାଲମା ଯାହା ଯେତିକି ହେଇଥିଲା ଘରେ। ଏବେ ଶୋଇକି ଉଠିକି ଦେଖନ୍ତୁ, ଶୋଇକି ତ କେତେବେଳେ ଉଠିଲିଣି। ଉଠିକି ଆପଣମାନେ କହିବେ କି ଦିଦି, ଇଭିନିଂ ଟାଇମ୍ରେ କାହିଁ ଭିଡ଼ିଓ ଅପଲୋଡ଼ ହେଉନି? ତ ଇଭିନିଂ ଟାଇମ୍ରେ କ'ଣ ଗୋଟେ ଭିଡ଼ିଓ ପୋଷ୍ଟ କରିଦେଉଛି, ଟିକେ କାମ ଏପଟ ସେପଟ ଲାଗୁଛି, ଏଡ଼ିଟ୍ କରିପାରୁନି ଠିକ୍ସେ, ଟାଇମ୍ ହେଉନି ଏଡ଼ିଟ୍ କରିବା ପାଇଁ, ତ ମୁଁ ଆଉ ସେଥିପାଇଁ ପୋଷ୍ଟ କରିପାରୁନି। ବାକି ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କି ମୁଁ ଯେଉଁ ଏଇସବୁ ଆଣିଥିଲି ନା, ତ ଦେଖନ୍ତୁ ଏଇଠି ସବୁ ସଜେଇକି ରଖିଛି, ଆପଣମାନେ ବ୍ୟାକ୍ କ୍ୟାମେରା ଦେଖାଉଛି। ତ ଏବେ ଉଠିଲା ବେଳୁ 4ଟା ବେଳୁ ଉଠିକି ଘରଦ୍ୱାର ଓଳାଓଳି ଯାହା ଯେତିକି କରିକି ତ ଏଇ ଆଲମାରିଟା ସଜାଡ଼ି ଦେଲି ଆଉ ସଜେଇ ଦେଇଛି ଲାଫିଙ୍ଗ ବୁଦ୍ଧ, ହାତୀ। ତ ଏଇଠି ଭାଇନା କହିଲେ କି ଏଇଠି ରଖେ, ଯେତେବେଳେ କେହି ବି ଘରୁ ଏଣ୍ଟ୍ରି କରିବେ, ପ୍ରଥମ ଏଣ୍ଟ୍ରି, ତ ଏଇଟା ଭଲ ଲାଗିବ, ଭଲ ଦିଶିବ। ତେଣୁ ସେଥିପାଇଁ ଆକୁ ଏଇଠି ଏମାନଙ୍କୁ ସଜେଇ ଦେଇଛି। ଆଉ ଥାକରେ ବହୁତ ସାରା ଦେଖିଥିବେ ଟେଡି ବେଡି ଥିଲା, ତ ସେଇଟା ସବୁ କାଢ଼ି ଦେଇଛି। ଉପର ଥାକରୁ ବି ସବୁ କାଢ଼ିଦେଲି, କାଢ଼ିକି ବାସ୍ ଖାଲି ଗୋଟେ ଗୋଟେ ଯେତିକି ଯାହା ମୋତେ ମାନେ ମୋର ପ୍ରିୟ ଜିନିଷ, ମତଲବ ମୋର ମେମୋରେବଲ୍, ମୋତେ ଭଲ ଲାଗେ, ତ ସେଇ ସବୁ ଜିନିଷ ରଖିଛି। ବାକି ଧୀରେ ସୁସ୍ଥେ ତ ମୁଁ କାନ୍ଥରେ ସବୁ ଇଏ କରିଦେବି କି ସବୁ ଜିନିଷ ରଖିବା ପାଇଁ ହେବ। ବାକି ଏବେ ପର୍ଯ୍ୟନ୍ତ ଥାଉ। ତା ସହିତ ଏଇ ପେଟିଟା ନା ମୁଁ ଏଇଥିରେ ସବୁ ମୋର ରଖିଛି, କାହିଁକିନା ସାହୁଲ ସବୁ ଫୋପାଡ଼ି ଦେଉଛି ଏଇ ଡ୍ରରେ ରଖିଲେ। ବାକି ଏଠି ଯେଉଁ ଟେଡି ଥିଲା, ତ ତାକୁ ସବୁ ମୁଁ ଟିଭି ଦେଖୁଛି କି, ତ ସେସବୁକୁ ଦେଖନ୍ତୁ, ମୁଁ ଏଇଠିକି ଏବେ ଆଣିଛି ହେରି, ଏଇଠିକି ଆଣିଛି। ଆଉ ବାକି ଏତିକି ଫାଙ୍କା ଅଛି, ଆଉ ବାକି କିଣି ଆଣିଲେ ତ ଫୁଲଫିଲ୍ ହେଇଯିବ। ତ ମୋର ତ ମ୍ୟାକ୍ସିମମ୍ ଦିନ ଯାକ ଭିତରେ ଖାଲି ଘର ସଜେଇବା ବହୁତ ଟାଇମ୍ ଯାଏ। ଆଉ ୟାକୁ କିଏ ଚିହ୍ନିଛନ୍ତି? ଆମ କୁଣିଆ ଆସିଛି ଆମର। ଇଏ ମୋର ଆଉ ଗୋଟେ ଧଳା କୁଣିଆ, ଆଉ ଇଏ ତ ଲକି ନାନୀ। ଆଉ ଚାଲନ୍ତୁ, ଆପଣମାନେ କହିବେ କି ଦିଦି ଯାଇଥିଲେ ହସ୍ପିଟାଲ, ଅନି ଭାଇଙ୍କର କ'ଣ ହେଇଥିଲା ଏଇଟା ପଚାରିବେ। ଅନି ଭାଇର ନା 2 ମନ୍ଥ ପୂର୍ବରୁ ଡେଣାରେ ଗୋଟେ ଘା ହେଇଥିଲା, ଯେଉଁ ବଥ ଆମର କୁହନ୍ତି ନର୍ମାଲି, ଯେଉଁଟା ବାଟ ରହ, ତ ଯେଉଁ ଘାଟା ହେଇଥିଲା, ତ ସେଇଟା ମୁଁ ନିଜେ ଚିପି ଦେଇଥିଲି, ସେଇଟା ଭଲ ହେଇଯାଇଥିଲା। କିନ୍ତୁ ଏବେ ସେଇଟା ପୁଣି ବାହାରିଛି, ଯେଉଁଟାକି ମିନିମମ୍ କେତେ 8-10 ଦିନ ହେଇଗଲାଣି। ତ ମୁଁ 8-10 ଦିନ ହେଲାଣି ସମସ୍ତଙ୍କ ସହିତ ଚିଲଉଛି କି ତାକୁ ହସ୍ପିଟାଲ ନିଅ, ସେଟାକୁ କାହିଁକି ସେଇ ଜାଗାରେ ପୁଣି ସେଇଠୁ ବାହାରିଲା, ମତଲବ ତା ମାନେ ତାର ଯେଉଁ ସେ ଭିତରେ ଥାଏ ସବୁ ସେଇଟା ବାହାରିନି, ତ ହସ୍ପିଟାଲ ନେଇଯିବା, ସେଇଟା ବାହାରିନି ବୋଧହୁଏ, ତ ସେଥିପାଇଁକା। କିନ୍ତୁ କେହି ମୋ କଥା ଶୁଣିଲେନି ନା। ମା କହିଲେ ନାଇଁ କିଛି ନାହିଁ, ପ୍ରୋବ୍ଲେମ୍ କିଛି ହେବନି, କିଛି ଅସୁବିଧା ହେବନି, ଭଲ ହେଇଯିବ, ଭଲ ହେଇଯିବ। ଭାଇନାଙ୍କୁ ବି କହିଲି, ସିଏ ବି ଶୁଣିଲେନି। ଅନିକି କହିଲି, ସିଏ ବି ନାଇଁ ମୋର ଭଲ ଅଛି, ଭଲ ଅଛି। ତ ଆଜି ସକାଳୁ ଝିକଝିକ କରିକି ମୁଁ କହିଲି ଯେମିତି ବି ହଉ ତାକୁ ହସ୍ପିଟାଲ ନେଇକି ଯାଉ, କାରଣ ମୁଁ ସବୁବେଳେ ଚାହେଁ ଛୋଟବେଳୁ ଗୋଟେ ଜିନିଷର ସଲ୍ୟୁସନ୍ କରିଦେବାଟା ବେଟର୍। ଆଜିକାଲି ଯୁଗରେ ରୋଗ କଥା ଯାହା ହେଲାଣି ସେମିତି କିଛି କହିହେବନି। ଆଉ ସିଏ ତ ଜାଣିଛନ୍ତି ଅନିଟା ପାଣ୍ଡା, ସିଏ କିଛି ଜାଣିବନି କ'ଣ ହେଉଛି କ'ଣ ନାହିଁ, କଷ୍ଟ ହେଉଥିଲେ ବି ଜାଣିବନି, କଷ୍ଟ ନ ହେଉଥିଲେ ବି କିଛି କହିବନି। ତେଣୁ ସେ ଖିଆଲଟା ମୋତେ ନିହାତି ରଖିବା ପାଇଁ ପଡ଼ିବ। ତ ସେଥିପାଇଁକା ମୁଁ ତାକୁ ଚିଲେଇ ଚିଲେଇ ଭାଇନାଙ୍କ ସହିତ ଆଜି ନେଇଥିଲି। ରଶ୍ମିତା ବି ବହେ ଚିଲେଇଲା। ରଶ୍ମିତା ସେତେବେଳେ ଫାଷ୍ଟ କହୁଥିଲି ଶୁଣୁନଥିଲା, ତାପରେ ସେଠୁ ଯେତେବେଳେ ଅଧିକ ଜୋରେ ଚିଲେଇଲି, ତାପରେ ସେଠୁ ସିଏ ବି ଚିଲେଇଲା ପରେ ସେଠୁ ତାକୁ ହସ୍ପିଟାଲ ନେଇକି ଗଲାବେଳକୁ ଡକ୍ଟର ବି କହିଲେ ପୁରା ପୁରା ପଥର ହେଇଯାଇଛି, ସେଟା ପୁରା ବସିଯାଇଛି, ଯେଉଁଟାକୁ 2 ଡେଜ୍ ଭିତରେ 8ରୁ 10 ଥର ଦିନକୁ ଗରମ ପାଣି ସେକ ଦେଲେ ସେଟା ଭଲସେ ସଫ୍ଟ ହେଲା ପରେ ତାପରେ ସେଟା ଯାଇକି କଟା ହେଇଯିବ, କଟା ହେଇଗଲା ପରେ ସେଟା ଶୁଖିବ। ତେଣୁ ମୁଁ କହିଲି ଭଲ ଲାଗିଲା ନା ମୋ କଥାଟା? ତ 8 ଦିନ ପୂର୍ବରୁ ଯାଇଥିଲେ ଏତେ ପ୍ରୋବ୍ଲେମ୍ ହେଇଥାନ୍ତା, ସେ ତାଙ୍କର ସର୍ଟ ଆଉଟ୍ କରିଦେଇଥାନ୍ତେ ଆରାମସେ, ଭଲ ହେଇସାରନ୍ତାଣି ଏତେବେଳକୁ। ତ ମୋ କଥା କେହି ଶୁଣିଲେନି, ଏବେ ହଇରାଣ ହେଲେ। ତ ଏଇଟା ହେଲା ମେନ୍ ରିଜନ୍। ତ 2 ଦିନ 3 ଦିନ ପରେ ଯାଇକି ଅନି ଭାଇ ଯିବ, ପୁଣି ସେଇ ଘାଟାକୁ ପୁଣି କଟା ହେଇକି ସେଇଟା ଭଲ ହେବ ବୋଲି କହିଛନ୍ତି। ତେଣୁ ଚାଲନ୍ତୁ, ବାବୁ ଏବେ ଟ୍ୟୁସନ୍ କରୁଛି, ତା ଟ୍ୟୁସନ୍ ସାର୍ ଆସୁଛନ୍ତି, ସେ ଟ୍ୟୁସନ୍ କରୁଛି। ଆମମାନେ ଏବେ ଯିବା ରୁଟି କରିବା। ତ ଜାଣିଛନ୍ତି ଏବେ ନା ଗହମ ଫହମ ଆମକୁ ତ ଏମିତି ଗହମ ମିଳେନି, ଆମେ ଗହମ କିଣିକି ଆଣୁ, କିନ୍ତୁ ଗହମ ମିଳୁନି। ତେଣୁ ମିଳୁନି, କେଉଁଠି ବି ମିଳୁନି। କେତେ କିଣା ଅଟା ଆଣିକି କିଣିବି, କିଣିକି ଖାଇବୁ? ଆମର ଜାଣିଛନ୍ତି ସକାଳୁ ଟିକେ ବହୁତ ହି ଅଟା ସରେ, ତ ସେଇଥିପାଇଁ ମୁଁ ଟିକେ ବେଶୀ ଟେନସନ୍ ହେଇଯାଉଛି, କ'ଣ କରିବି, କେଉଁଠୁ ଏତେ କେତେ ଅଟା, କିଣା ଅଟା କେତେ କିଣିକି ଖାଇବ? ତ ସକାଳୁ ତ ମିନିମମ୍ କିଲେ ଦେଢ଼ କିଲୋ ଅଟା ସରୁଛି ରୁଟି ପାଇଁ। ଯେହେତୁ ସମସ୍ତେ ଖାଇବେ, ଜନ୍ ଖାଇବ, କାଳୁ ଖାଇବ, କିଲୁ ଖାଇବ, ଆମେମାନେ ସମସ୍ତେ ଖାଇବୁ, ତେମିତିକି ବହୁତ ଅଟା ସରୁଛି। ତ ଗହମ ତ ମିଳୁନି, ଆଉ କ'ଣ କରିବା? ଏମିତି ବି ଆମକୁ କିଛି ସରକାରଙ୍କଠୁ ମିଳେନି, ଆମେ କିଣିକି ଆଣୁ, ଗାଁର ଯେଉଁମାନେ ଆଣନ୍ତି ତାଙ୍କଠାରୁ କିଣିକି ଆଣୁ, କିନ୍ତୁ କ'ଣ କରିବା, ସେତକ ମିଳୁନି। ତ ଚାଲନ୍ତୁ, ଯାହା ଯେତିକି ଅଟା ଅଛି ତା ରୁଟି ବନେଇଦେବା, ତରକାରୀ ହେବ, ଭଜା ହେବ, ଆମ ପାଇଁ ସନ୍ତୁଳା ହେବ, ତ ଏମିତି ହେଇକି ରାତିରେ ଖିଆ ହେବ। ତେଣୁ ଚାଲନ୍ତୁ ରୁଟି ହେରିକା କରିଦେବା, କରିକି ଆପଣମାନଙ୍କ ସହିତ କଥା ହେବି ହେଲା।